ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ସକାଳୁ ସକାଳୁ କ୍ରିଶୁ କେମିତି ତାର ଖେଳୁଛି, ଖାଲି ମାମା ମାମା ଡାକୁଛି। ଡାକିଲୁ ଟେ। ସେ ହାତରେ କ'ଣ ଧରିଛ? କ'ଣ ସେ? ୟା ଉପରେ କାହିଁ ସବୁ ବସିଛ ଆସି? ସକାଳୁ ଖିଆ ପିଆ ସଇଲେ? କ'ଣ ଖାଇଲ ବା? କୁ କୁ କ'ଣ ବା? ହଉ ଠିକ୍ କହିଲ, ଛତୁଆ କହିଲ, ଛତୁ ଆଉ କ୍ଷୀର ଆଉ ଚିନି ଆଉ କ'ଣ ମିଶିଥିଲା? ଲୁଣ ଆଉ ପାଣି, ୱାଟର। ତାକୁ ଗୋଳେଇକି ଖାଇଲି। ହଁ, କେମିତି ଖାଇଲ? କେମିତି ଖାଇଲ ଟିକେ କହିଲୁ ବେବି? କେମିତି ଖାଇଲ ଟିକେ କହିଲୁ? କେମିତି ଖାଇଲ? ମା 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 ମା, ତମର ଉ କେଉଁଠି ହେଇଛି? ଉ କେଉଁଠି ଦେଖେଇଦେଲେ ଟିକେ ସମସ୍ତଙ୍କୁ। ଉ କେଉଁଠି ହେଇଛି? ଓ ଲୁ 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 ଲୁ, ଦେଖ ବେବିର କେତେ ଜୋର ଉ ହେଇଯାଇଛି। ଦେଖୁଛ ନା କେତେ ଉ ହେଇଛି ବେବିର? କ'ଣ ହେଲା? ସେ ଭଲସେ ଖାଇପାରୁନି। ଆଉ ତା ବାବା ଆସିଲେ ଆଜି ପୁରା ଦେଖିବେ ଯଦି ମୋତେ ମାରିଦେବେ ସିଧା। ଓକେ, ସୋମବାର ବୋଉର ରୋଷେଇ ହେବ ଅରୁଆ। ଆଜି ମୁଁ ଗୋଟେ ସିମ୍ପଲ୍ ରୋଷେଇ କରିବି। ସିମ୍ପଲ୍ ମାନେ ଜାଣିପାରୁଛନ୍ତି, ବହୁତ ଟେଷ୍ଟି ହେବ। କେମିତି ଟେଷ୍ଟି? ୟାମି। ଆଳୁ, ବାଇଗଣ, ସଜନା ପତ୍ର, ବଢ଼ିର ଗୋଟେ ଝୋଳ କରିବି, ଝୋଳ। ଆଉ ସବୁବେଳେ ଡାଲମା ଫାଲମା ଖାଇକି ପୁରା ବୋରିଂ ଲାଗିଲାନି। ଆଜି ସେଇଟା କରିବି। ଏଇଟା ଆପଣଙ୍କ ସହିତ ବି ସେୟାର କରିବି, କେମିତି ଲାଗୁଛି ଆପଣମାନେ କହିବେ। ଆଉ ବହୁତ ଟେଷ୍ଟି ହୁଏ ସେଟା, ଦେଖାଉଛି। ବର୍ତ୍ତମାନ ମୁଁ ପରିବା କାଟିବି ତରକାରୀ ପାଇଁ। ଦେଖନ୍ତୁ, ମୁଁ କିଛି ଆଳୁ ନେଇଛି, ତାର ଚୋପା ଛଡ଼ଉଛି। ଚୋପା ଛଡ଼େଇକି ଭଲ ଭାବରେ କ୍ଲିନ୍ କରି ଚୋପା ଛଡ଼େଇକି ଆକୁ ଭଲ ଭାବରେ କାଟି ନେବା। ଟିକେ ଛୋଟ ଛୋଟ ସାଇଜ୍ରେ କାଟିବେ, ଯେମିତି ଆଳୁ ବାଇଗଣ ସମାନ ନେହିରେ କଟା ହେବ, ଯେମିତି ସିଝିବ ଭଲରେ। ଆପଣ ଚାହିଁଲେ ଆ ଦେହରେ ସାରୁ ବି ଆଡ଼୍ କରିପାରିବେ। ଆମର ସାରୁ ନଥିଲା, ମୁଁ ଆ ଦେହରେ ପକେଇନି। ତେଣୁକରି ଏବେ ମୋର ଆଳୁ କଟା ସରିଯାଇଛି ବର୍ତ୍ତମାନ ପାଇଁ। ଆ ଦେହରେ ବାଇଗଣ ଏବେ ମୁଁ କଟା ଆରମ୍ଭ କରୁଛି। ବାଇଗଣ ବି ସେମିତି ଛୋଟ ଛୋଟ ଖଣ୍ଡରେ କାଟିବେ, ଯେମିତି ଆଳୁ ସହିତ ମିଶିକି ସିଝିଯିବ ଭଲ ଭାବରେ। ବେଶୀ ବଡ଼ କରିବେନି। ଏବେ ଭେଣ୍ଡି ନେବେ। ଭେଣ୍ଡି ବେଶୀ ନେବେନି, 2ରୁ 3ଟା ନେଇଯିବେ। ତାକୁ ମିଡ଼ିୟମ୍ ସାଇଜ୍ରେ କଟ୍ କରିବେ। ଦେଖନ୍ତୁ ମୁଁ କେମିତି କାଟୁଛି। ବେଶୀ ପତଳା କରିବେନି କି ବେଶୀ ବଡ଼ କରିବେନି, ଟିକେ ମିଡ଼ିୟମ୍ ରହିଲେ ଭଲ ଲାଗିବ। ଏବେ କଡ଼ା ଆମର ତତେଇ ନେଇଛି। ଆଗ ଫାଷ୍ଟ ଏଥିରେ ପାଣି ଦେବା, ପାଣିରେ ହିଁ ସିଝିବ। ଆମେ ଏଥିରେ ଆଳୁ ଆଡ଼୍ କରିନେବା, କଟା ଆଳୁ ଭଲରେ ଧୋଇକି। ଏବେ ଆଳୁକୁ ଆଡ଼୍ କରିନେଇଛି, ଟିକେ ଲୁଣ ଦେବା, ଏବେ ଘୋରେଇ ଦେବା। ଆଳୁ ଫୁଟିଲେ ଏଥିରେ ଆମେ ଏବେ ବାଇଗଣ ପକାଇବା, ତାପରେ ହଳଦୀ ଦେଇ ନେବା। ତାପରେ ତାକୁ ଫୁଟିବାକୁ ଛାଡ଼ିବା ଘୋରେଇ। ଫୁଟିଲେ ଟମାଟୋ ଦେବା, ଭେଣ୍ଡି ବି ଦେବା। ଭେଣ୍ଡି ଆମର ଆଡ଼୍ କରିନେଇଛୁ। ଏବେ ଆମେ ସଜନା ପତ୍ର ବାଛିବା। ଦେଖନ୍ତୁ ମୁଁ କେମିତି ସଜନା ପତ୍ର ବାଛୁଛି। ଭଲ ଭାବରେ ଝାଡ଼ି ଦେବେ ପରିଷ୍କାର କରି, ତାପରେ ତାକୁ ଛଡ଼େଇବେ। ଆଉ କେମିତି ବାଛୁଛି ଆପଣମାନେ ଦେଖନ୍ତୁ। ଏ ମୁଁ କ'ଣ କରୁଛି? ଏ ତ ତାକୁ ଶୁଙ୍ଘିଲେ, କାରଣ ଶୁଙ୍ଘିଲେ ପୋକ ଚଢ଼ିଯାଏ ବୋଲି କହନ୍ତି। ଏବେ ସଜନା ପତ୍ର ପକାଇ ନେଇଛି। ସେ ଫୁଟିଲେ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଆମର ତରକାରୀ କାଢ଼ି ନେଇଛି। କଡ଼େଇ ତାତିଲେ ତେଲ ପକାଇବା। ତେଲ ତାତିଲେ ବଢ଼ି ଦେବା। ବଢ଼ି ଭଲ ଭାବରେ ଭାଜି ନେବେ, ଯେମିତି ରେଡ଼୍ ଅଂଶ ଆସିବ। ବର୍ତ୍ତମାନ ବଢ଼ି ଆମର ହେଇ ଆସିଲାଣି। ବଢ଼ି କାଢ଼ିକି ଆମେ ତରକାରୀରେ ଡାଇରେକ୍ଟ ଆଡ଼୍ କରିବା। ତରକାରୀ ଆମର ରେଡ଼ି। ଏବେ ତା'ର ଛୁଙ୍କ ପ୍ରୋସେସ୍ ଷ୍ଟାର୍ଟ କରିବା। ଛୁଙ୍କ ପାଇଁ ଆମେ କଡ଼େଇ ବସେଇଛେ, ତା ଦେହରେ ତେଲ ଦେଇଦେବା। ତେଲ ଦେଲା ପରେ ଶୁଖିଲା ଲଙ୍କା 2ଟା ଆମେ ଆଡ଼୍ କରିବା। ତାକୁ ଟିକେ କଟ କଟ କରି ଫଟେଇ ନେବା। ତା ପାଇଁ ଆମେ ମେଥି, ଜିରା, ସୋରିଷ ରଖିଛି, ତାକୁ ଛୁଙ୍କ ପାଇଁ ଆଡ଼୍ କରିବା। ଟିକେ ଅପେକ୍ଷା କରିବା, ସେ ଭଲ ଭାବରେ ଯେମିତି ଚଟ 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 ହେଇ ଫଟ ଫଟ ହେଇ ଫୁଟିବ।
ତାକୁ ଟିକେ ଟିକେ ମଝିରେ ମଝିରେ ଗୋଳେଇ ନେବା। ବର୍ତ୍ତମାନ ଆମର ଜିରାଟା ଫୁଟିବାରେ ଲାଗିଛି। ଲଙ୍କା ବି ଯେଉଁ ଫଟା ହେଇଥିଲା, ତା ଦେହରୁ ଫ୍ଲେଭର୍ ଆସିବା ପାଇଁ ତେଲରେ ସେ କେମିତି ଫୁଟ ଫୁଟ ହେଉଛି। ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି ଜିରା। ଏବେ ଆମେ ଛୁଙ୍କ ଦେବା। କେମିତି ଛୁଙ୍କ ହେଲା ଦେଖ, କେମିତି ଗବ ଗବ ହେବ। ଏଇ ଛୁଙ୍କଟା ହିଁ ସବୁଠାରୁ ଟେଷ୍ଟ ଆସେ। ତାକୁ ଭଲ ଭାବରେ ଗୋଳେଇ ନେବା, ଟିକେ ଘୋରେଇ ନେବା ତା ବାସ୍ନା ନ ଯିବା ପାଇଁ। ତାପରେ ତାକୁ କାଢ଼ିକି ତାକୁ ଟିକେ ଦଳା ଚକଡ଼ା କରିଦେବା। ଆଳୁ ଫାଳୁକୁ ଟିକେ ମିକ୍ସ କରିଦେବା ସବୁ ଭଲ ଭାବରେ। ବର୍ତ୍ତମାନ ଆମ ତରକାରୀ ଫୁଟିଗଲା, ରେଡ଼ି। ୟା ଦେହରେ ଜିରା ଗୁଣ୍ଡ ଟିକେ ଆମେ ଆଡ଼୍ କରିବା। ଖାଇବା ତ ରେଡ଼ି। ଦେଖନ୍ତୁ, ଆମର ଏବେ ନଡ଼ିଆ ଆଜି ପରା ହେଉଛି। ନଡ଼ିଆ ଗଛରେ ଚଢ଼ି ଆମର ବଡ଼ ବାବା ନଡ଼ିଆ ପାରୁଛନ୍ତି। ଏଠି ଆମେ ପଇଡ଼ ପିଇବୁ ବୋଲି ପୁରା ପ୍ରସ୍ତୁତି ଚାଲିଛି। ପଇଡ଼ ହଣା ସରିଛି, ବର୍ତ୍ତମାନ ଆମେ ପିଇବୁ। ଦେଖନ୍ତୁ, 2ରୁ 3ଟା ପଇଡ଼। ମୁଁ ଏବେ ପଇଡ଼ ପିଉଛି, ଦେଖ କେତେ ଟେଷ୍ଟି। ଓ ମାଇ ଗଡ଼୍! କେବେ ପଇଡ଼ ପିଇବେ ତ ମଜା ଆସିଯିବ। ଦେଖନ୍ତୁ କେତେ ବର୍ଷା ଘଡ଼ଘଡ଼ି, ଜଷ୍ଟ ବର୍ଷା ଛାଡ଼ିଛି। କେତେ ସୁନ୍ଦର climate! Oh my God, oh my God, କି ସୁନ୍ଦର, ବିୟୁଟିଫୁଲ। ଘଡ଼ଘଡ଼ି ଶୁଭୁଛି ନା? ଇଏ ବାହନ ଦେଖ, କାଳିର ବାହନ, କାଳିର ପୁଟୁଳା ଯାଉଛି। କାଲି ଖୁସିରେ ହସୁଛୁ ନା ଦୁଃଖରେ ହସୁ ଯାଉଛୁ ବୋଲି? ତୁ ଥେଲୁ ଏକମାତ୍ର, କେତେ ଭଲ ମଜା କରୁଥିଲୁ, ପଳଉଛୁ। କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଏ ଦେଖ, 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 କାନ୍ଦିଲା। ଯାଉ, ମନ ଦୁଃଖରେ କିଛି କହିପାରୁନି। କଣ କରିବେ, ଛୁଆଟା ବିଚରା।
ତୁ କଣ କରିବୁ? ତୁ କଣ ତୁ ଯିବୁନୁ? ବେଶୀ ଗପୁଛୁ।
ମୁଁ ବୁଧବାର ଦିନ ଯିବି।
ତୋର କଣ ହବ ନା? ଏତେ ଯାଉନା, ଯା, ମୁଁ ମତେ ଆସିବ।
କହୁନୁ ଯାଉଛୁ ବୋଲି।
ମୋ ପୁଅଟେ କରିଦେ।
ଆୟୁଷ, ପଳଉଛୁ?
ବାଏ କରିଦେ।
ତୋର ମୋର ଦେଖା ହବ ଆଉ କିଛି ଦିନ ପରେ।
ମଙ୍ଗଳା ଓଷା ବେଳେ।
ହଁ, ମଙ୍ଗଳା ଘରେ ଠିକ କଥାଟା କହିଛୁ। ଆମେ ସମସ୍ତେ ମଙ୍ଗଳା ଓଷା
ମଙ୍ଗଳା ଓଷା। ଏଟା ହେଲା।
ହାଇ ହାଇ କରିଦେ, ବାଏ କରିଦେ। ମୁଁ ଯାଉଛି, ଆସିବି କହିଦେ।
ଯାଉଛି, ଆସିବି।
ଫେରିଲେ ତୁମର।
ତୁମର।
ଦେଖ, ଓମ୍ କେମିତି କାନ୍ଦେଇ ତାକୁ ପଇସା ଦେଉଛି ଆଉ ସେ କେତେ ଖୁସି। ବିଚରା ପିଲାଟା ବହୁତ ଖୁସି କି ତା ଦେଇ ତାକୁ ବିଦାକି ଦେଇକି ଯାଉଛି। ଆଉ ସିଏ ବି ୱେଟ୍ କରିଥିଲା ଓମ୍ ଆସିଲେ ତାକୁ ବିଦାକି ଦେବ ବୋଲି। ଦେଖ କେମିତି ଖୁସି ହେଉଛି, ଦେଖ, ଦେଖ, ଦେଖ ତାକୁ ଟିକେ। Okay, bye.